କେନ୍ଦ୍ରାପଡ଼ା ଜିଲ୍ଲା ବଉଳକୋଣି ପଞ୍ଚାୟତ ପ୍ରଭାକରପୁର ଗ୍ରାମର ମୁଖ୍ୟ ରାସ୍ତା ସହ ସରକାରୀ ଜମିକୁ କିଛି ପ୍ରଭାବଶାଳୀ ବ୍ୟକ୍ତି ଜବରଦଖଲ କରିଛନ୍ତି, ଯାହାଫଳରେ ଗ୍ରାମରେ କୌଣସି ସାମୂହିକ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଜମି ଅଭାବରୁ ବିଭିନ୍ନ ସମସ୍ୟା ସୃଷ୍ଟି ହୋଇଛି। ଏନେଇ ଗ୍ରାମବାସୀମାନେ ପ୍ରଶାସନ ସହ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଉକ୍ତ ଜମି ଜବରଦଖଲ ମୁକ୍ତ ହୋଇନାହିଁ। ଏନେଇ ଗ୍ରାମବାସୀମାନେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରଶାସନ ସହ ବିଭାଗୀୟ ଅଧିକାରୀଙ୍କୁ ଜବରଦଖଲ ଉଚ୍ଛେଦ ପାଇଁ ଅନୁରୋଧ କରିଛନ୍ତି।
ସାମ୍ବାଦିକ ସମ୍ମିଳନୀ କରିବା କାରଣ ହେଉଛି, ଏଟା ସରକାରୀ ଜାଗା ରହିଛି 839 ପ୍ଲଟ୍, ଆଉ ସେ ଜାଗାରେ ସରକାରୀ ଜାଗା ଉପରେ ଆମେ ଗାଁର ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଚାହୁଁଛୁ। ଆଜ୍ଞା, ଅମରେନ୍ଦ୍ର ସାମଲ ଆଉ ସମରେନ୍ଦ୍ର ସାମଲ ତାକୁ ଜବରଦଖଲ କରିକି ରହୁଛନ୍ତି।
ମାଲକାନଗିରି ଜିଲ୍ଲା ମୁରଲୀଗୁଡ଼ା ଗ୍ରାମରେ ପୋଲାଭରମ ବିରୋଧୀ ସଚେତନତା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ପାପ ସଂଗଠନର ଅଧ୍ୟକ୍ଷ ପ୍ରଭାକର ହନ୍ତାଳଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ କରାଯାଇଛି। ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକର 130 ଖଣ୍ଡ ଗ୍ରାମ ପୋଲାଭରମ ଡ୍ୟାମ୍ ନିର୍ମାଣ ହେଲେ ଜିଲ୍ଲାରେ ହୋଇଥିବା କ୍ଷୟକ୍ଷତି କମିଯିବ। ପୋଲାଭରମ ମାମଲାରେ ନିକଟରେ ଏନ୍ଜିଟି ଦେଇଥିବା ଆଦେଶକୁ ସମର୍ଥନ କରି ଆନ୍ଧ୍ର ସରକାର ତୁରନ୍ତ ଓଡ଼ିଶା, ଛତିଶଗଡ଼ ଓ ତେଲେଙ୍ଗାନା ସରକାରଙ୍କ ସହ ଆଲୋଚନା କରି ସମସ୍ୟାର ସ୍ଥାୟୀ ସମାଧାନ ଦାବି କରିଛନ୍ତି। ପାପ ସଂଗଠନର ଅଧ୍ୟକ୍ଷ ଶ୍ରୀ ହନ୍ତାଳ ସମସ୍ୟା ସମାଧାନ ନ କରାଗଲେ ଆଗାମୀ ଦିନରେ ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା ଆଉ ଆନ୍ଧ୍ରର ପ୍ରଭାବିତ ହେଉଥିବା ସମସ୍ତ ଆଦିବାସୀ ଓ ଦଳିତଙ୍କୁ ନେଇ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ସେ ଆନ୍ଧ୍ର ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ନଦୀ ବର୍ଷା ନ ନଦୀ ବୁଡ଼ି ଯାଉଛି, ଆଡ଼ି ବନ୍ଧ ନ ବାନ୍ଧିକି ବି ବୁଡ଼ି ଯାଉଛି। ସେଥିପାଇଁ ଆମେ ପୋଲାଭରମ ତରଫରୁ ଆମେ ପ୍ରକଳ୍ପକୁ ବିରୋଧ କରୁଛୁ। ଯେମିତିକି ଆମେ ସେ ପୋଲାଭରମକୁ ଯେମିତିକି ଏନ୍ଜିଟିରୁ ରିପୋର୍ଟ ଆସିଲା କାଲି, ଯେମିତି ଆମେ ସେ ଆନ୍ଧ୍ରା ଓ ଛତିଶଗଡ଼ ଓ ତେଲେଙ୍ଗାନା ସରକାର ସ୍ଥାୟୀ ସମାଧାନ ସମସ୍ତଙ୍କ ଲୋକ ସମାଲୋଚନାକୁ ଆଣି ସମସ୍ତଙ୍କୁ ବୁଝେଇ ଆମେ ଯେମିତି ସମସ୍ତେ ସମସ୍ତଙ୍କ ସହିତ ମିଶିକି ଆମେ ଯେମିତି ସମାଲୋଚନା କରି ଆମେ ଏନ୍ଜିଟିକୁ ରିପୋର୍ଟ ଦେବୁ ବୋଲି।
ସିଲେରୁ ଏବଂ ସାବେରୀ ନଦୀରେ ଉଭୟ କୂଳରେ ସେ ଆଡ଼ିବନ୍ଧ ନିର୍ମାଣ କରିବେ। ସେ ଯେଉଁ ବ୍ୟାକୱାଟର ବନ୍ୟା ପାଣିକୁ ଓଡ଼ିଶା ଏବଂ ଛତିଶଗଡ଼ ଭିତରକୁ ଯିବାକୁ ଦେବେ ନାହିଁ, ବ୍ୟାକୱାଟର କରିବେ, ଆଡ଼ିବନ୍ଧ ନିର୍ମାଣ କରିବେ। ଯଦି ଆଡ଼ିବନ୍ଧ ଯଦି ନିର୍ମାଣ କରାଯାଏ, ମାଲକାନଗିରି ଜିଲ୍ଲାରେ ଅନେକ ନଦୀ ନାଳ ଅଛି, ବନ୍ୟା ପାଣି ନିଷ୍କାସନ ହୋଇପାରିବ ନାହିଁ, ଯାହାଫଳରେ ସେଇ ଲୋକାଲ ମାନେ ବନ୍ୟା ପାଣିରେ ହିଁ ଅଧା ମାଲକାନଗିରି ବୁଡ଼ିବ। ସେଥିପାଇଁ ଆମେ ବିରୋଧ କରୁଛୁ ସେ ଆଡ଼ିବନ୍ଧକୁ।
ମଙ୍ଗଳା ମନ୍ଦିରରୁ ରୂପା ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ଏଭଳି ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଫାଣ୍ଡି ନିକଟସ୍ଥ ଜୀବନଦେଇପୁର ଗ୍ରାମରୁ। ଏହି ଘଟଣା ଜଣାପଡ଼ିବା ପରେ ଗ୍ରାମର ମୁଖ୍ୟ କାର୍ଯ୍ୟ ଅଧିକାରୀ ଗୋପୀନାଥ ବେହେରା ମନ୍ଦିର କମିଟି ପରିଚାଳନା ପକ୍ଷରୁ ନାଚୁଣୀ ପୋଲିସ ଫାଣ୍ଡିରେ ଏତଲା ଦେଇଥିଲେ। ତେବେ ଏତଲା ପାଇବା ପରେ ନାଚୁଣୀ ଫାଣ୍ଡି ଅଧିକାରୀ ଉମାକାନ୍ତ ସାହୁ, ବାଣପୁର ଥାନା ଆଇଆଇସି ସଞ୍ଜୟ ପଟ୍ଟନାୟକ, ବାଲୁଗାଁ ଏସ୍ଡିପିଓ ସୁରେଶ ଦାସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସନ୍ଦେହରେ ପୋଲିସ ନିକଟରେ ଥିବା କିଛି ଗ୍ରାମରେ ଚଢ଼ାଉ କରି ତଦନ୍ତ ଜାରି ରଖିଛନ୍ତି।
ମାଆଙ୍କର ତ ଗତକାଲି ରାତିରେ ମୁଁ 9ଟା ବେଳକୁ ମାଆଙ୍କର ଯେଉଁ ଭୋଗ ରାଗ ହୁଏ ତା ପୂଜା କରିକି 9:30 ବେଳକୁ ଚାବି ପକେଇ ଗଲି। ରାତିରେ ମୋ ପାଖକୁ 4:30 ରାତି ହେବ ଫୋନ୍ ଆସିଲା। ଇଏ ଗାଁର ଦୋକାନ ଯେଉଁ ଅଛନ୍ତି ଦୋକାନୀ, ସେ ସକାଳୁ ଆସିକି ଦୀପ ଲଗାନ୍ତି ରାତି 4ଟାରୁ। ସିଏ ମୋତେ ଫୋନ୍ କଲେ ଯେ ମନ୍ଦିର ଚାବି ଭଙ୍ଗା ହେଇକି ପଡ଼ିଛି ଆଉ ଗ୍ରିଲ୍ ଖୋଲା ହେଇକି ଅଛି ଆଉ ମଙ୍ଗଳାଙ୍କ ଯେଉଁ ଲଗେଇଥିଲେ ହାର ଫାର କିଛି ନାହିଁ, ଆଉ ଆସନ୍ତୁ ଟିକେ। ମୁଁ ରାତିରେ ଆସିକି ଦେଖିଲି ତ ମାଆଙ୍କର କିଛି ନାହିଁ ଜିନିଷ ଫିନିଷ, ଚାବି ମଧ୍ୟ ନାହିଁ।
ହଁ, ଠାକୁରଙ୍କର ମା ମଙ୍ଗଳାଙ୍କର ମନ୍ଦିରରୁ ଚୋରି ହେଇଛି। ରାତି 4:30 ସମୟରେ ଜଣେ ଭକ୍ତ ଯାଇଥିଲେ, ଗ୍ରିଲ୍ ଭଲ ମନ୍ଦ ଖୋଲା ହେଇଛି ଦେଖିଲେ। ପୂଜକଙ୍କୁ ସଙ୍ଗେ ସଙ୍ଗେ ଫୋନ୍ କରାହେଲା, ପୂଜକ ଆସିଲେ, ତାଙ୍କୁ ପଚରା ହେଲା ଚାବି ଫାବି କେମିତି କ'ଣ ଖୋଲା ହେଇଛି, କାହିଁ ପଡ଼ିଥିଲା କି ନାହିଁ ପଚରାଗଲା। ପଚରା ପରେ ସେ କହିଲେ ମୁଁ ଚାବି ପକାଇଥିଲି, ଚୋରି ହେଇଛି, ତାଲା ଭଙ୍ଗା ହେଇଛି ବୋଧେ। ଆଉ
ହଁ, ରାତି 4:30ରେ ଜଣାପଡ଼ିଲା ଯେ ମା ମଙ୍ଗଳାଙ୍କ ମନ୍ଦିରରୁ ଚୋରି ହେଇଛି। ସାଙ୍ଗେ ସାଙ୍ଗେ ମଙ୍ଗଳା ମନ୍ଦିରର ପରିଚାଳନା କମିଟି ନାଚୁଣୀ ଫାଣ୍ଡି ଅଧିକାରୀଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲେ। ଆଉ ସେମାନେ ଫାଣ୍ଡି ଅଧିକାରୀ ଶ୍ରୀ ଉମାକାନ୍ତ ସାହୁ, ବାଣପୁର ଥାନା ଅଧିକାରୀ ପଟ୍ଟନାୟକ ବାବୁ, SDPO Das ଏମାନେ ଘଟଣାସ୍ଥଳରେ ଆସି ସରଜମିନ ତଦନ୍ତ କରିଥିଲେ।
ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ୱାର୍ଡ ନମ୍ବର 4 ପାହାଳ ସେବା ସମବାୟ ସମିତି ଅତିଥି ଭବନ ପରିସରରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ସହଯୋଗରେ ଓଡ଼ିଶା ମୋ ପରିବାର ରାଜ୍ୟ ସଂଯୋଜକ ଶ୍ରୀ ଅରୂପ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଓଡ଼ିଶା ମୋ ପରିବାର ସଦସ୍ୟ ତଥା ବିଜେଡି ସମ୍ପାଦକ ଶ୍ରୀ ସୁଭାଷ ପାତ୍ର, ଜୀବନ ବିନ୍ଦୁ ଉତ୍ତର ସଂଯୋଜକ ଡକ୍ଟର ପ୍ରକାଶ ତ୍ରିପାଠୀ, ଯୁବ ବିଜେଡି ନେତା ଓ ଅକ୍ଷୟ ସ୍ୱାଇଁ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି ବୋଲି ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଉତ୍ତର ସଂଯୋଜକ ଡକ୍ଟର ତ୍ରିପାଠୀ ଜଣାଇଛନ୍ତି। ସାମ୍ବାଦିକମାନଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୁକ୍ତମାନଙ୍କୁ ଗିରଫ ପାଇଁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲେ ଜଗନ୍ନାଥ ପ୍ରସାଦ ୱେବ୍ ମିଡିଆ ସାମ୍ବାଦିକ ସଂଘ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରେ ବେଆଇନ ଔଷଧ ଚାଲାଣ ହେଉଥିବା ଖବର ପାଇ ସାମ୍ବାଦିକ ପବିତ୍ର କୁମାର ମହାପାତ୍ର ଗତ 16 ତାରିଖରେ ଏକ କାର୍ର ଭିଡିଓ ଉତ୍ତୋଳନ କରିବା ବେଳେ ଏଥିରେ ସୁଜିତ ମହାପାତ୍ର ଉତ୍କ୍ଷିପ୍ତ ହୋଇ ସାମ୍ବାଦିକ ଶ୍ରୀ ମହାପାତ୍ରଙ୍କୁ ଅସଭ୍ୟ ଭାଷାରେ ଗାଳି ଦେବା ସହ ହତ୍ୟା ଧମକ ଦେଇଥିଲେ। ଏନେଇ ସାମ୍ବାଦିକ ଶ୍ରୀ ମହାପାତ୍ର ଜଗନ୍ନାଥ ପ୍ରସାଦ ପୋଲିସ ଥାନାରେ ଲିଖିତ ଏତଲା ଦେଇଥିଲେ। ଆଗାମୀ 23 ତାରିଖ ମଧ୍ୟରେ ଯଦି ଅଭିଯୁକ୍ତଙ୍କୁ ଗିରଫ କରା ନଯାଏ, ତାହେଲେ ଜଗନ୍ନାଥ ପ୍ରସାଦ ୱେବ୍ ମିଡିଆ ସାମ୍ବାଦିକ ସଂଘ ତରଫରୁ ଭଞ୍ଜନଗର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ 24 ତାରିଖ ଦିନ 10ଟା 30 ମିନିଟ୍ ଠାରୁ ଶାନ୍ତିପୂର୍ଣ୍ଣ ଧାରଣା ଦେବେ ବୋଲି ଦାବିପତ୍ର ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ସମୟରେ ଲାଗି ରହିଥିବା ରୋଗୀ ସେବା ଅବ୍ୟବସ୍ଥା ଓ କର୍ମଚାରୀଙ୍କ ଦାୟିତ୍ୱହୀନତା କାର୍ଯ୍ୟକଳାପ ପ୍ରତିବାଦ ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟି ଢେଙ୍କାନାଳ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରଶାସନିକ ବିଭାଗ ସମ୍ମୁଖରେ ଶତାଧିକ ବିଶାଳ ପ୍ରତିବାଦ ସଭା କରାଯାଇଛି। ପାର୍ଟିର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଶତାଧିକ କର୍ମୀଙ୍କୁ ନେଇ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ, ସିଡିଏମ୍ଓ ମୁଖ୍ୟ ଚିକିତ୍ସାଳୟ ପ୍ରତି ଦୃଷ୍ଟି ଦେଉନଥିବା ନେଇ ପାର୍ଟିରୁ ବିଭିନ୍ନ ନାରାବାଜି ସହ ସଚେତନତା ସଭା ହୋଇଥିବା ଦେଖିବାକୁ ମିଳିଛି।
ମୁଁ ନିଜେ ତଦନ୍ତ କରିଛି। ମୁଁ ତାଙ୍କର ଫାର୍ମାସିଷ୍ଟ ଯିଏ ଅଛନ୍ତି, ତାଙ୍କୁ ସସ୍ପେଣ୍ଡ କରିଛି। ଡାକ୍ତରଙ୍କର ନେଗ୍ଲିଜେନ୍ସ ପାଇଁ ମୁଁ ରେକମେଣ୍ଡ କରିଛି, କିଛି କରିପାରିବେ।
ତେଣୁ ମୋର କହିବା କଥା, ଏତେ କଷ୍ଟ ଦିଅ ନାହିଁ ଯାହା ଫଳରେ ତମ କୁର୍ସୀ ବି ଆଉ ବଞ୍ଚିବ ନାହିଁ। ମନେ ଅଛି, ଭାଙ୍ଗି ଦିଆଗଲା, ଏଇ ଢେଙ୍କାନାଳ ଲୋକ ଭାଙ୍ଗିଛନ୍ତି ଯେତେବେଳେ ରାଗିଛନ୍ତି ଲୋକମାନେ। ଆମେ ବହୁତ ଶାନ୍ତ ସରଳ, ଆମେ ଭଦ୍ର ନିଶ୍ଚିତ, ଆମ ବ୍ୟବହାର ଅମାୟିକ ନିଶ୍ଚିତ। ଆମେ କୌଣସି ପ୍ରକାର ଆଉ ହିଂସାତ୍ମକ କାର୍ଯ୍ୟକୁ ବିଶ୍ୱାସ କରୁନା। ତା ମାନେ ନୁହେଁ ମେଡିକାଲକୁ ଆସିକିରି ଗୋଟିଏ ଲୋକ ମରିଯିବ, ତା ସ୍ତ୍ରୀ ଆଗରେ ତା ସ୍ତ୍ରୀ କାନ୍ଦୁଥିବ ଏବଂ ତମେ ବସିକିରି ହେଠି ତମ ଦରମା ନେଉଥିବ ପାଇଁ।
ଗଞ୍ଜାମ ଗଜପତି ଜିଲ୍ଲା ସୀମାନ୍ତରେ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଅବକାରୀ ଚଢ଼ାଉ କରାଯାଇଛି। ସୋରଡ଼ା ତହସିଲଦାର ତଥା ମାଜିଷ୍ଟ୍ରେଟ୍ ରବୀନ୍ଦ୍ର କୁମାର ମିଶ୍ରଙ୍କ ଉପସ୍ଥିତିରେ ଅବକାରୀ ଉପାଧ୍ୟକ୍ଷ ଅଭିରାମ ବେହେରାଙ୍କ ନେତୃତ୍ୱରେ ବରଗଡ଼ ଥାନା ଅଧୀନ ଗୌଡ଼କାଠ ଗ୍ରାମରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ 5780 ଲିଟର ଦେଶୀ ମଦ ଓ ମଦ ପ୍ରସ୍ତୁତିରେ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି। ଏଥିସହିତ 13,350 ଲିଟର ଗୁଡ଼ ମିଶ୍ରିତ ପୋଚ ନଷ୍ଟ କରାଯିବା ସହ ବେଆଇନ ମଦ ପ୍ରସ୍ତୁତି ଅଭିଯୋଗରେ 9 ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ଅବକାରୀ ଅଧିକାରୀ ପ୍ରତିରାଧା ନାୟକ, ଆସିକା ଅବକାରୀ ଅଧିକାରୀ ଧୀରେନ୍ଦ୍ର କୁମାର ବେହେରା, ସୋରଡ଼ା ଥାନା ଏସ୍ଆଇ ଦେବଦତ୍ତ ପ୍ରିୟଦର୍ଶୀଙ୍କ ସହ ପୋଲିସ ଓ ଅବକାରୀ କର୍ମଚାରୀମାନେ ସାମିଲ ହୋଇଥିଲେ।